ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ, କହିଲ ଦେଖି ଏମିତି ଜାଗାଟେ କାହିଁ? ପ୍ରଶ୍ନଟି ଶୁଣିଲେ ଏବଂ ଏହାର ଉତ୍ତର କ'ଣ ହେବ ଜାଣିଥିଲେ କମେଣ୍ଟରେ ଦେଇପାରିବେ, ଯାହାକି ଆପଣଙ୍କର ସମୟ ଆରମ୍ଭ ହେଉଛି 5 ସେକେଣ୍ଡର। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ମାନଚିତ୍ରରେ। ମାନଚିତ୍ରରେ ରାସ୍ତା ଅଛି କିନ୍ତୁ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ପ୍ରଶ୍ନଟି ଆଉ ଉତ୍ତର କହି ରଖୁଛି, ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଓଠ। ଓଠରୁ ଯାହାକି ଶରୀରର ଝାଳ ବାହାରେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ ପ୍ରଶ୍ନ ରହିଛି। ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କର ଦେଖିଥାଏ। ଏହାର ସଠିକ ଉତ୍ତର ହେଉଛି ଅକ୍ଟୋବର 31 ତାରିଖ, ଯାହାକି ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଇଣ୍ଟରନେଟ୍ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଜାଣିବା ଏହାର ସଠିକ ଉତ୍ତର, ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ରିଣ୍ଟନ କେଫ୍ ଯିଏକି ଇଣ୍ଟରନେଟ୍ର ଆବିଷ୍କାର କରିଥିଲେ, ସେ ହେଉଛନ୍ତି ଆମେରିକାର। କେଉଁ ଦେଶରେ ଥିଲା ସେ? ଆମେରିକାର। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ପ୍ରଶ୍ନ ରହିଛି। ସମୟ ଚାଲିଛି, ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ମୁଁ ଦେଖିବି ଆପଣଙ୍କର ମତାମତ। ଏହାର ସଠିକ ଉତ୍ତର ହେଉଛି 5 ବର୍ଷ। ଲୋକସଭାର କାର୍ଯ୍ୟକାଳ ଯାହାକି 5 ବର୍ଷ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ପ୍ରଶ୍ନ ରହିଛି। ସମୟ ଚାଲିଛି, ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। 6 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ ଯାହାକି 6 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି ପ୍ରଶ୍ନ ରହିଛି। ସମୟ ଚାଲିଛି, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଯିଏକି ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି କିଏ ପ୍ରଶ୍ନ ରହିଛି। ତେବେ ଆସନ୍ତୁ ଜାଣିବା ଏହାର ସଠିକ ଉତ୍ତର। ତା ପୂର୍ବରୁ ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ଦେଖିବା, ସମୟ ସରିସାରିଛି। ବାଚସ୍ପତି। ଲୋକସଭାର ସଭାପତିତ୍ୱ କରନ୍ତି ବାଚସ୍ପତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଜାଣିବା। ତେବେ ଆପଣମାନେ ଜାଣିଛନ୍ତି, ସମୟ ଚାଲିଲା ବେଳେ ଆପଣମାନେ ମତାମତ ଦେବେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପ୍ରତିଭା ଦେବୀ ସିଂ ପାଟିଲ, ଯିଏକି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଆମେ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ସରିଛି, ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବମ୍ବେ ବ୍ୟାଙ୍କ, ଯାହାକି ଭାରତର ପ୍ରଥମ ବ୍ୟାଙ୍କର ନାମ ହେଉଛି ବମ୍ବେ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ବୃହତ୍ତମ ନଦୀର ନାମ କ'ଣ? ଭାରତର ବୃହତ୍ତମ ବା ବଡ଼ ନଦୀର ନାମ କ'ଣ ଜାଣିବା। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏହି ସମୟ ଭିତରେ। ତ ଜାଣିବା ସଠିକ ଉତ୍ତର। ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଗଙ୍ଗା, ଯାହାକି ଭାରତର ବୃହତ୍ତମ ନଦୀର ନାମ ହେଉଛି ଗଙ୍ଗା। ଗଙ୍ଗା ଯାହାକି ଏକ ପବିତ୍ର ନଦୀ, ଯାହା ଭାରତର ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଅର୍ଥାତ୍ ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ରହିଛି ଆମେ ଜାଣିବା। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନର ଆପଣଙ୍କର ଉତ୍ତର ମୁଁ ଦେଖିଥାଏ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଖିବା, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ।
ନିହାତି ଆପଣମାନେ କମେଣ୍ଟରେ ଦିଅନ୍ତୁ ଏହାର ଉତ୍ତର। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଜାଣିବା ଏହାର ସଠିକ୍ ଉତ୍ତର ବିଶାଖାପାଟଣା। ବିଶାଖାପାଟଣା, ଯାହାକି ଭାରତର ବୃହତ୍ତମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୀତି। ଭାରତର ଜାତୀୟ ନୀତି କ'ଣ? ଆପଣମାନେ ଜାଣିଥିବେ ନିହାତି, ଜାଣିଥିଲେ କମେଣ୍ଟରେ ନିହାତି ଦେଇଦିଅନ୍ତୁ। ସମୟ ସରିଛି, ଜାଣିବା ଏହାର ସଠିକ୍ ଉତ୍ତର। ଭାରତର ଜାତୀୟ ନୀତି ଯାହାକି ପ୍ରଶ୍ନ ରହିଥିଲା, ଏହାର ସଠିକ୍ ଉତ୍ତର ହେଉଛି ଅହିଂସା ନୀତି, ଯାହାକି ଅହିଂସା ନୀତି ହେଉଛି ଭାରତର ଜାତୀୟ ନୀତି। ତେବେ ପରବର୍ତ୍ତୀ ପ୍ରଶ୍ନ, ସଦାକୋଟ କାହିଁକି ପ୍ରସିଦ୍ଧ? ସଦାକୋଟ କାହିଁକି ପ୍ରସିଦ୍ଧ ପ୍ରଶ୍ନ ରହିଛି। ନିହାତି ଭାବରେ ଆପଣମାନେ ଜାଣିବା ଭଳି ଏବଂ ଆପଣଙ୍କ ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନଟି, ସଦାକୋଟ କାହିଁକି ପ୍ରସିଦ୍ଧ? ତେବେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମସ୍ଥାନ। ତେବେ ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମସ୍ଥାନ ଯୋଗୁଁ ସଦାକୋଟ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ସୁରଟ କାହିଁକି ପ୍ରସିଦ୍ଧ? ପ୍ରଶ୍ନଟି ଆଉ ଥରେ, ସୁରଟ କାହିଁକି ପ୍ରସିଦ୍ଧ? ତେବେ ସମୟ ସରିଛି, ଜାଣିବା ଲୁଗା କଳ ପାଇଁ, ଯାହାକି ସୁରଟ ବା ସୁରତ ଯାହାକୁ କହୁଛେ ପ୍ରସିଦ୍ଧ। ସୁରଟ କାହିଁକି ପ୍ରସିଦ୍ଧ? ଲୁଗା କଳ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ। ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ କ'ଣ ଜାଣିବା। ତେବେ ଆପଣମାନେ ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ ଜାଣିଥିଲେ। ତେବେ ପ୍ରତ୍ୟେକ ପ୍ରଶ୍ନର ଆପଣଙ୍କର ଉତ୍ତର ଦେଖିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଡେକାନ କୁଇନ୍। ଡେକାନ କୁଇନ୍, ଯାହାକି ପ୍ରଥମ ଟ୍ରେନ୍ର ନାମ, ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ। ପରବର୍ତ୍ତୀ ପ୍ରଶ୍ନ ରହିଛି, କମ୍ପାସରେ କେଉଁ ଚୁମ୍ବକ ଥାଏ? କମ୍ପାସରେ କେଉଁ ଚୁମ୍ବକ ଥାଏ? କମ୍ପାସରେ ଚୁମ୍ବକ ସାହାଯ୍ୟରେ ଆମେ ଦେଖିଥାଏ, ଚୁମ୍ବକ ଲାଗିଥାଏ। କମ୍ପାସରେ କେଉଁ ଚୁମ୍ବକ ଥାଏ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି, ଆପଣଙ୍କର ଉତ୍ତର ଦେଖିବି, ସୂଚୀ ଚୁମ୍ବକ। ସୂଚୀ ଚୁମ୍ବକ ଯାହାକି କମ୍ପାସରେ ଥାଏ। ଜାଣିପାରିଲେ? ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତରେ କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ ପ୍ରଶ୍ନ ରହିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି କେରଳ। କେରଳ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଶେଷ ବଗିର ପଛରେ ଏକ୍ସ କାହିଁକି ଲେଖାଯାଇଥାଏ? ଆପଣ ଦେଖିଥିବେ, ଟ୍ରେନ୍ର ଶେଷ ବଗି ପଛରେ ଗୋଟେ କ୍ରସ୍ ବା ଏକ୍ସ ପରି ଲେଖାଯାଇଥାଏ, କାହିଁକି ଲେଖାଯାଇଥାଏ? ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି, ଟ୍ରେନ୍ର ଶେଷ ବଗିରେ ବା ପଛପଟେ ନଜର ରଖୁଥିବା କର୍ମଚାରୀ ଜାଣିପାରିବେ ଯେ ଟ୍ରେନ୍ର ସବୁ ବଗି ଷ୍ଟେସନ ଅତିକ୍ରମ କରୁଛି ବୋଲି। ଅର୍ଥାତ୍ ଶେଷ ବଗିରେ ଏକ୍ସ ଲେଖାଯାଏ। ଯେତେବେଳେ କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ହେତୁ ପଛଆଡ଼ୁ କିଛି ବଗି ଖସି ଯାଇଥାଏ, ତାହେଲେ ଜଣାପଡ଼ିଯାଏ, କର୍ମଚାରୀ ଆପଣଙ୍କୁ ଜାଣିପାରିବେ କି ଟ୍ରେନ୍ ପଛରେ ଅଛି କି ନାହିଁ। ଫ୍ରେଣ୍ଡସ୍, ଆଉ ଏକ କଥା କହୁଛି, ଯଦି ଆପଣ ଖାଇବାକୁ ଭଲ ପାଆନ୍ତି, ରୋଷେଇ କରିବାକୁ ପସନ୍ଦ କରନ୍ତି, ତେବେ ନିହାତି ଭାବରେ ଫୁଡ୍ ଏକ୍ସପ୍ରେସ୍ ସନ୍ତୋଷ ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାଇ ଭିଜିଟ୍ କରନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ରହିଛି, ଦେଶୀ ଖାଦ୍ୟ, କଣ୍ଟିନେଣ୍ଟାଲ, ଚାଇନିଜ୍, ବଢ଼ିଆ ବଢ଼ିଆ ଖାଦ୍ୟ ରହିଛି, ଆପଣ ଦେଖି ଶିଖିପାରିବେ। ତେବେ ନିହାତି ଭିଜିଟ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏତିକି ରଖିବା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଆପଣ ଭଲ ପାଇବା ପୂର୍ବକ କମେଣ୍ଟରେ ଆପଣଙ୍କ ମତାମତ ଦେବେ ଏବଂ କେଉଁ ଜାଗାରୁ ଆପଣ ଦେଖୁଛନ୍ତି ଭିଡ଼ିଓ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓକୁ ଏତିକି ରଖୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।